ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ପୁଣି ଥରେ ରାଜ୍ୟ ରାଜନୀତିରେ କାଦୁଅ ଛିଟା। ସାଲେପୁର ବିଜେପି ପ୍ରଭାରୀଙ୍କୁ ଅତି ନିର୍ମମ ଭାବେ ହତ୍ୟା। କଟକ ଜିଲ୍ଲା ମାହାଙ୍ଗା ଥାନା ନୃତାଙ୍ଗ ପଞ୍ଚାୟତ ଜଙ୍କଟି ଗ୍ରାମ ନିକଟରେ ପୂର୍ବ ଶତ୍ରୁତାକୁ ନେଇ ନୃତାଙ୍ଗ ଗ୍ରାମର ତଥା ପ୍ରାକ୍ତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ତଥା ବିଜେପି ପ୍ରଭାରୀ କୁଳମଣି ବରାଳଙ୍କୁ ପୂର୍ବ ଶତ୍ରୁତାକୁ ନେଇ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ତାଙ୍କ ସହ ତାଙ୍କର ଜଣେ ସହଯୋଗୀ ଦିବ୍ୟସିଂହ ବରାଳ ଓରଫ ପୋଚାକୁ ଆକ୍ରମଣ କରିବା ଦ୍ୱାରା ସେ ଗୁରୁତର ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। କୁଳମଣି ନିଜ ଘରକୁ ତାଙ୍କ ସହଯୋଗୀ ସହ ଶୁକନଈ ବନ୍ଧ ରାସ୍ତାରେ ଫେରୁଥିବା ବେଳେ ତାଙ୍କୁ ସଂଘବଦ୍ଧ ଭାବେ 6ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଉଭୟଙ୍କୁ ଚିକିତ୍ସା ନିମନ୍ତେ ମାହାଙ୍ଗା ମେଡିକାଲ ଆମ୍ବୁଲାନ୍ସରେ ଅଣାଯାଉଥିବା ବେଳେ କୁଳମଣି ବରାଳଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଛି। ଏହା ରାଜନୈତିକ ଶତ୍ରୁତା କାରଣରୁ ହତ୍ୟାକାଣ୍ଡ କରାଯାଇଥିବା ଅଭିଯୋଗ ଆଣିଲେ ବିଜେପି ଦଳ ନେତାମାନେ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଖାଲି ମାହାଙ୍ଗା ପାଇଁକି ନୁହେଁ, ଆମମାନଙ୍କ ପାଇଁ, ଭାରତୀୟ ଜନତା ଦଳ ପାଇଁ ଏବଂ ଏ ଅଞ୍ଚଳ ପାଇଁ, ସାଲେପୁର ମାହାଙ୍ଗା ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ, ଯେ ଏଭଳି ଗୋଟେ ରାଜନୈତିକ ଅଭିସନ୍ଧି ରଖି ଗୋଟେ ପଲିଟିକାଲ ମର୍ଡ଼ର, ଏଇ ଗୋଟେ ପ୍ଲାନ୍ ମର୍ଡ଼ର ଇଏ। ଏବଂ ଏଥିରେ ଶାସକ ଦଳର ଯିଏ ଏଠି ନେତୃତ୍ୱ ନେଉଛନ୍ତି ତାଙ୍କର ଇଙ୍ଗିତରେ ମର୍ଡ଼ର କରାଯାଇଛି।
ସାର୍, ଆଜି କ'ଣ କହିବେ ସାର୍?
ମୁଁ ତ ଏଠି ଧୈର୍ଯ୍ୟ ରହୁନି। ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି। ମୁଁ ଆସୁଥିଲି, ଜଗତପୁର ପାଖରେ ଘଟଣା ଘଟିଲି। ଏଭଳି ଏକ ଶାନ୍ତିପ୍ରିୟ ଜାଗାରେ ଏଭଳି ଘଟଣା ଘଟିବା ଏକ ଦୁର୍ଭାଗ୍ୟଜନକ ଘଟଣା। ସିଏ ଜଣେ ସାଧାରଣ ଲୋକ ନୁହନ୍ତି, ଏ ଅଞ୍ଚଳର ସିଏ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ବହୁବାର ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ହେଇଛନ୍ତି।
କ'ଣ ଦେଖିଲେ ଆପଣ? ନିଜେ ଆସିଛନ୍ତି, କ'ଣ ଦେଖିଲେ, କ'ଣ କହିବେ? ଇଏ ଯେଉଁ ଘଟଣା ପଛରେ କ'ଣ ରହୁଛି?
ଆଜି ଦୁଃଖଦ ଘଟଣା କହିବା ପାଇଁ ମାନେ ଆଖିରେ ଲୁହ ବାହାରି ଯାଉଛି। ଏ ମାହାଙ୍ଗାରେ କ'ଣ ଚାଲିଛି ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ। ସାଧାରଣ ଜନତାଙ୍କ ଉପରେ କ'ଣ ଚାଲିଛି। ରାଜରାସ୍ତାରେ ଯିଏ ଚାଲୁଛି ତାକୁ ପଛରୁ ଆସିକିରି ବିଜୁ ଜନତା ଦଳର କର୍ମୀ, ଏଠିକାର ପ୍ରଶାସନ ହାତରେ ହାତ ମିଶାଇକିରି ମର୍ଡ଼ର କରିବା ପାଇଁ ପଛଉନାହାନ୍ତି। ଦୀର୍ଘ ଦିନରେ ଏକଥା ବି ସେଇ ପଞ୍ଚାୟତର ସରପଞ୍ଚ ସହିତ ହେଇଥିଲା। ଆଜି ଦେଖିବେ ସେଇ ପଞ୍ଚାୟତର ବରିଷ୍ଠ କାର୍ଯ୍ୟକର୍ତ୍ତା ଆମ ଭାରତୀୟ ଜନତା ପାର୍ଟିର ଜଣେ ଲଢ଼ୁଆ ନେତାକୁ ଆଜି ରାଜରାସ୍ତାରେ ହାଣି ଦେଇଛନ୍ତି ବିଜୁ ଜନତା ଦଳର କିଛି।
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମାନେ କୌଣସି ସଭ୍ୟତା ମାହାଙ୍ଗା ବୋଲି ଏକ ଜାଗାରେ ସଭ୍ୟ ସମାଜ ଆକୁ ଟଲରେଟ୍ କରିବନି। ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ମର୍ଡ଼ର କରାଯାଇଛି, ତାକୁ ଯିଏ ଦେଖିବ ସେ କେବେ ତା ଦେହ ହାତ ଧୈର୍ଯ୍ୟ ଧରିପାରିବନି। ଯେଉଁ ଜଣାପଡ଼ୁଛି ମାହାଙ୍ଗାରେ ଏକ ଅରାଜକତା ସୃଷ୍ଟି ହେଇଛି ଏବଂ ଅରାଜକତାରେ କେଉଁମାନେ ସମ୍ପୃକ୍ତ ସେ କଥା ଭଲ ଭାବରେ ଜାଣିଛନ୍ତି ଆପଣମାନେ। ମୁଁ ତାକୁ ଉଠାଇବାକୁ ଚାହୁଁନି। ମୁଁ ଏଥିପାଇଁ ବହୁତ ଦୁଃଖିତ ଏବଂ ଏଥିପାଇଁ ମର୍ମାହତ ମଧ୍ୟ। ପାଗଳ ବାବୁ ଜଣେ ଅତ୍ୟନ୍ତ ସମାଜସେବୀ, ବହୁତ କାମ କରିଛନ୍ତି, ପୂର୍ବତନ ଚେୟାରମ୍ୟାନ୍।